କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଗ୍ଲାମରସ୍ ହିରୋଇନ୍ ଅର୍ଚ୍ଚିତା ଖୁବଶୀଘ୍ର ଆସୁଛନ୍ତି ଚାମ୍ପିଅନ୍ ଫିଲ୍ମରେ। ଏହାର ପ୍ରଯୋଜନା କରୁଛନ୍ତି ଏନ୍ ଗଙ୍ଗାଧର ଓ ଦୀପ୍ତି। କେ ମୁରଲୀକ୍ରିଷ୍ଣା ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଚାମ୍ପିଅନ୍ ହେବ ଅର୍ଚ୍ଚିତାଙ୍କର ଏ ବର୍ଷ ଦ୍ୱିତୀୟ ସିନେମା। ଆଗାମୀ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପରଦାକୁ ଆସିବ ବହୁ ଚର୍ଚ୍ଚିତ ପ୍ରତୀକ୍ଷିତ ସିନେମା ଚାମ୍ପିଅନ୍। ଏହି ସିନେମାରେ ତାଙ୍କୁ ଲାଲପାନ ବେବି ଭାବରେ ବି ଦେଖିବାକୁ ମିଳିବ। ଡୋଙ୍ଗିଓ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ସିନେମାରେ ଅର୍ଚ୍ଚିତାଙ୍କୁ ଦର୍ଶକ ଚାରୋଟି ଭୂମିକାରେ ଦେଖିବାକୁ ପାଇପାରିବେ। ସେ ଗାଁର ଜଣେ ସରଳ ଓ ଗାଉଁଲି ଝିଅ। ତାପରେ ସେ ଯାତ୍ରା ଜଗତରେ ନାୟିକା ଏବଂ ଏହାପରେ ବକ୍ସର ଓ ଅବଶେଷରେ ବକ୍ସିଂ ଚାମ୍ପିଅନ୍ ଭାବରେ ନଜର ଆସିବେ। ଚାମ୍ପିଅନ୍ର କାହାଣୀ ଅନୁଯାୟୀ ଅର୍ଚ୍ଚିତା ଏକ ଗାଁର ଝିଅ। ସମସ୍ତେ ଗାଁରେ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କର ଇଚ୍ଛା ସେ ଜଣେ ବଡ଼ ବକ୍ସର ହେବେ। ଏଭଳି ସ୍ୱପ୍ନ ନେଇ ସେ ଘର ଛାଡ଼ି ଆସନ୍ତି ସହରକୁ। ହେଲେ ଏଠି ତାଙ୍କୁ ଘଟଣାକ୍ରମେ ଯାତ୍ରା ଜଗତରେ କାମ କରିବାକୁ ପଡ଼େ। ଜଲିଉଡ଼ରେ ସେ ପରିଚିତ ହୁଅନ୍ତି ଲାଲପାନ ବେବି ହିସାବରେ। ଲାଲପାନ ବେବିଙ୍କର ଫ୍ୟାନ୍ ଫଲୋଅର୍ କିଛି କମ୍ ନୁହନ୍ତି। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ରହୁଛି, ବାଏ ବାଏ, ଟାଟା।